ବାଜିଲା ପଞ୍ଚାୟତ ନିର୍ବାଚନ ବିଗୁଲ। ଫେବୃଆରୀ 16ରୁ ରାଜ୍ୟରେ 5ଟି ପର୍ଯ୍ୟାୟରେ ହେବ ପଞ୍ଚାୟତ ଭୋଟ। ଫେବୃଆରୀ 26ରୁ 3 ଦିନ ହେବ ଗଣତି। 3 ଦିନ ଧରି ଆସନ୍ତା 13 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ହେବ ମତଦାନ।
ଜାନୁଆରୀ 17ରୁ 21 ମଧ୍ୟରେ ହେବ ପ୍ରାର୍ଥୀପତ୍ର ଦାଖଲ। ରାଲି, ଶୋଭାଯାତ୍ରା ଏବଂ ସମାବେଶ ମନା। ଡିଜିଟାଲ ମିଡିଆ ଏବଂ ଭର୍ଚୁଆଲରେ କରିପାରିବେ ପ୍ରଚାର। ସର୍ବାଧିକ 5 ଜଣଙ୍କୁ ନେଇ ଘରକୁ ଘର ବୁଲି ପ୍ରଚାର କରିପାରିବେ ପ୍ରାର୍ଥୀ। ଜାନୁଆରୀ 22ରେ ପ୍ରାର୍ଥୀପତ୍ର ଯାଞ୍ଚ, 25ରେ ପ୍ରତ୍ୟାହାର।
କରୋନା ସଂକ୍ରମଣର ବିସ୍ଫୋରକ ପରିସ୍ଥିତି। ଓଡ଼ିଶାରେ 7000 ପାର କଲା ଦୈନିକ ଆକ୍ରାନ୍ତ ସଂଖ୍ୟା। 24 ଘଣ୍ଟାରେ 7071 ପଜିଟିଭ୍। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 2226। ଆଜି ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ରାଜ୍ୟରେ ସଂକ୍ରମଣ ରହିଛି ଅପୱାର୍ଡ ଟ୍ରେଣ୍ଡ।
ଦିଲ୍ଲୀରେ ବଢ଼ିଲା କୋଭିଡ କଟକଣା। ସବୁ ଘରୋଇ ଅଫିସ ବନ୍ଦ କରିବାକୁ ନିର୍ଦ୍ଦେଶ। ଆଜିଠାରୁ ଆହୁରି କଡ଼ାକଡ଼ି ହେବ କଟକଣା। ସେପଟେ ସଙ୍ଗୀତ ସାମ୍ରାଜ୍ଞୀ ଲତା ମଙ୍ଗେଶକର କରୋନା ସଂକ୍ରମିତ, ଆଇସିୟୁରେ ହେଲେ ଭର୍ତ୍ତି।
ରାଜଧାନୀରେ ମାଞ୍ଜା ସୂତା ଆତଙ୍କ। ଭୁବନେଶ୍ୱର ଡୁମଡୁମା ରାସ୍ତାରେ ମାଞ୍ଜା ସୂତା ଲାଗି 3 ଜଣ ଆହତ। ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ଆରମ୍ଭ କଲା ତଦନ୍ତ। ପୂର୍ବରୁ କଟକ ଏବଂ ପୁରୀରେ ମାଞ୍ଜା ସୂତାକୁ ନେଇ ଘଟିଥିଲା ଅଘଟଣ।
ସୁମିତ ତପସ୍ୱିନୀ ବିବାଦ ମାମଲା। ନିମ୍ନ ଅଦାଲତର ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଗଲେ ଡାକ୍ତର ସୁମିତ। ତପସ୍ୱିନୀଙ୍କୁ ଘରେ ରଖିବା ଏବଂ ମାସିକ ଖର୍ଚ୍ଚ ଦେବା ଲାଗି ଆଦେଶ ଦେଇଥିଲେ ନିମ୍ନ ଅଦାଲତ।
ଆଜିଠାରୁ 10 ଜିଲ୍ଲାକୁ ବର୍ଷା ଆଲର୍ଟ। ବରଗଡ଼ରେ ଗତକାଲିଠାରୁ ଆରମ୍ଭ ହୋଇଯାଇଛି ବର୍ଷା। ଜିଲ୍ଲାର ବିଭିନ୍ନ ମଣ୍ଡିରେ ପଡ଼ିଛି 9 ଲକ୍ଷ କ୍ୱିଣ୍ଟାଲରୁ ଅଧିକ ଧାନ।